ତ ଭିଉର୍ସ, ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ଟ୍ରେଲର କେବେ ଆସୁଛି, ଟିଜର କେବେ ଆସୁଛି ଏବଂ ମୁଭି କେବେ ରିଲିଜ୍ ହେଉଛି, ଏସବୁ କିଛି ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓରେ ପାଇବେ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଗରିବ ସଂସ୍ଥାଟାକୁ ଆଗକୁ ବଢ଼ାନ୍ତୁ। ବଢ଼ୁ ବଢ଼ୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଭିଉର୍ସ, ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର ବାହାଘର ଯେଉଁ ଲାଷ୍ଟ କ୍ଲିପ୍, ମାନେ ଲଭ୍ ଇନ୍ ଲଣ୍ଡନର ସୁଟିଂର ଲାଷ୍ଟ ସିନ୍, ଓଡ଼ିଶାରେ ଯେଉଁଟା ସୁଟିଂ ହେଉଥିଲା, ମ୍ୟାରେଜ୍ ସିନ୍ ଥିଲା। ସେଇ ମ୍ୟାରେଜ୍ ସିନ୍କୁ ନେଇକି ଆପଣ ଜାଣିଥିବେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ, ଓଡ଼ିଶାରେ ଯେତିକି ୟୁଟ୍ୟୁବର ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ଅଛି, ସବୁଥିରେ ହେଡ଼ଲାଇନ୍ ବନିସାରିଛି। କିନ୍ତୁ ସେସବୁ ଫେକ୍ ନ୍ୟୁଜ୍ ଆଜ୍ଞା। ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ଲାଷ୍ଟ ସିନ୍ ସୁଟିଂ ହେଉଥିବା ବେଳେ ତାର ସୁଟିଂ କ୍ଲିପ୍ କିଛି ଭାଇରାଲ୍ ହେଇଥିଲା, ତାକୁ ନେଇକି ଏତେ ବଡ଼ କଥା। କିନ୍ତୁ ଇସ୍ୟୁ କିଛି ନାହିଁ। ଏବଂ ଆପଣମାନଙ୍କ ମଧ୍ୟରେ ମଧ୍ୟ କ୍ୱେଶ୍ଚନ୍ ଅଛି କି ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ କେବେ ଆସୁଛି, ମୁଭି କେବେ ଆସୁଛି, ଟିଜର କେବେ ଆସୁଛି, ଟ୍ରେଲର କେବେ ଆସୁଛି, ଏସବୁ କିଛି ତ ଆପଣମାନଙ୍କୁ ଲାଷ୍ଟ ଯାଏଁ କହିବି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣମାନଙ୍କୁ କହି ରଖୁଛି କି ଅନୁଭବ ମହାନ୍ତିଙ୍କର ଯେଉଁ ଲଭ୍ ଇନ୍ ଲଣ୍ଡନ, ଲଣ୍ଡନରେ ସୁଟିଂ 70% ହେଇଥିଲା, 30% ବାକି ଥିଲା ଓଡ଼ିଶାରେ। ତ ଓଡ଼ିଶାରେ ବି 30% କମ୍ପ୍ଲିଟ୍ ହେଇସାରିଛି। ଏବେ ଏଡ଼ିଟିଂ ଚାଲିଛି, ଫଟୋସୁଟ୍ ସରିଯାଇଛି। ତ ଟିଜର ପାଇଁକି ପୁରା ରେଡ଼ି, ଟ୍ରେଲର ପାଇଁକି ପୁରା ରେଡ଼ି ଆଜ୍ଞା। ହଁ, ଆପଣଙ୍କୁ କହି ରଖୁଛି, ଅନୁଭବ ମହାନ୍ତିଙ୍କର ବାର୍ଥ ଡେରେ ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ତ ଅନୁଭବ ମହାନ୍ତିଙ୍କର ବାର୍ଥ ଡେ କେବେ, ଆପଣମାନଙ୍କ ମଧ୍ୟରେ ମଧ୍ୟ କ୍ୱେଶ୍ଚନ୍ ଆସିଛି ଆଜ୍ଞା। ଅନୁଭବ ମହାନ୍ତିଙ୍କର ବାର୍ଥ ଡେ ହେଲା ଡିସେମ୍ବର 24, ମାନେ ଆଉ ମାତ୍ର 5ଟି ଦିନ ରହିଲା ଅନୁଭବ ମହାନ୍ତିଙ୍କର ଜନ୍ମଦିନକୁ। ସେଇ ଜନ୍ମଦିନରେ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆସୁଛି। ଆପଣମାନେ କହିବେ, ମୁଁ କେମିତି ଜାଣିଲି? ଆଜ୍ଞା, ଆପଣମାନଙ୍କୁ ଗୋଟେ ଫଟୋ ଦେଖାଉଛି। ସେ ଫଟୋଟି ଅନୁଭବ ମହାନ୍ତି ନିଜେ ଭାଇରାଲ କରିଛନ୍ତି କି "Just few day to come" ଏବଂ ଜଷ୍ଟ ବିଗିନିଂ ଏସବୁ କିଛି ଲେଖିଛି, ମାନେ ଏଇ ତ ଆରମ୍ଭ, କିଛି ଦିନ ପରେ ଟ୍ରେଲର ଆସୁଛି। ସୋ ଆମେ ବହୁତ ଏକ୍ସାଇଟେଡ଼ ଅଛି ଏବଂ ତା ସହିତ ଫ୍ୟାନ୍ ଯେତିକି ଅନୁଭବ ମହାନ୍ତିଙ୍କର, ସେମାନେ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବି ବଡ଼ ଗୁଡ୍ ନ୍ୟୁଜ୍, କାହିଁକିନା ଅନୁଭବ ମହାନ୍ତି ଦୀର୍ଘ 3ରୁ 4 ବର୍ଷ ପରେ ଗୋଟେ ମୁଭି ଆସୁଛି ଏବଂ ତାର ଟ୍ରେଲର ରିଲିଜ୍ ହେଉଛି ଅନୁଭବ ମହାନ୍ତିଙ୍କର ଜନ୍ମଦିନରେ। ସୋ ଆପଣଙ୍କୁ ଏଇ ଅପଡ଼େଟ୍ ଶୁଣିକି କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ କରିବେ ଏବଂ ଆପଣମାନଙ୍କୁ କେଉଁ ମୁଭିର ଅପଡ଼େଟ୍ ଆବଶ୍ୟକ ମଧ୍ୟ ତଳେ କମେଣ୍ଟ କରିବେ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ମିଠା ଲାଇକ୍ ଦେବେ ଏବଂ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଗୋଟିଏ ସବସ୍କ୍ରାଇବ୍ଟେ କରିଦେବେ। ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆଗକୁ ବଢ଼ନ୍ତୁ। ତ ଏତିକି କହି ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଅଲବିଦା।